ପୁଣ୍ୟପିତା ସାଧୁ ପିତରଙ୍କ ସିଂହାସନରେ ବସିଅଛନ୍ତି। ଏହା ହେଉଛି ସାଧୁ ପିତରଙ୍କର ମହାଦେବାଳୟ। ଏହି ଦେବାଳୟଟି ଭାଟିକାନରେ ଅଛି। ଭାଟିକାନ ହେଉଛି ସବୁଠୁ ଏକ ଛୋଟ ରାଜ୍ୟ, ଯେଉଁ ରାଜ୍ୟରେ ପୁଣ୍ୟପିତା ଶାସନ କରନ୍ତି। ପୁଣ୍ୟପିତା ହେଉଛନ୍ତି ଧର୍ମର ମହା ଅଧ୍ୟକ୍ଷ ଆଉ ରାଷ୍ଟ୍ରର ମଧ୍ୟ ମହାନାୟକ। ଏଇଠି ସାଧୁ ପିତର ପ୍ରଥମେ 67 ଖ୍ରୀଷ୍ଟାବ୍ଦରେ ସାଧୁ ପାଉଲଙ୍କ ସହିତ ଶହୀଦ ହୋଇଥିଲେ, ଆଉ ସେହି ଦିନଠାରୁ ଏହି ଭାଟିକାନ ଖ୍ରୀଷ୍ଟ ଧର୍ମର କେନ୍ଦ୍ର ହୋଇଅଛି। ତେଣୁ ପ୍ରଥମ ପୁଣ୍ୟପିତା ସାଧୁ ପିତରଙ୍କର ବାସସ୍ଥାନ, ଆଉ ଏବେ ତାହାଙ୍କର ଉତ୍ତରାଧିକାରୀମାନେ ଏଠାରେ ବାସ କରନ୍ତି। ପୁଣ୍ୟପିତା ପିତରଙ୍କ ଠାରୁ ପୁଣ୍ୟପିତା ଫ୍ରାନ୍ସିସ୍ ପର୍ଯ୍ୟନ୍ତ ଏଠାରେ ପୁଣ୍ୟପିତାମାନେ ବାସ କରି ଆସୁଅଛନ୍ତି। ପୁଣ୍ୟପିତା ପିତର ହେଉଛନ୍ତି ପ୍ରଥମ, ଆଉ ତାଙ୍କ ପରେ ଯେତେ ସବୁ ପୁଣ୍ୟପିତାମାନେ ଆସିଛନ୍ତି ସେମାନେ ହେଉଛନ୍ତି ତାହାଙ୍କର ଉତ୍ତରାଧିକାରୀ। ବର୍ତ୍ତମାନ 266ତମ ଉତ୍ତରାଧିକାରୀ ପୁଣ୍ୟପିତା ଫ୍ରାନ୍ସିସ୍ ବର୍ତ୍ତମାନ କାଥଲିକ ମଣ୍ଡଳୀକୁ ପରିଚାଳନା କରୁଅଛନ୍ତି। ତେଣୁ ଏହି ବାସସ୍ଥାନ ହେଉଛି ପୁଣ୍ୟପିତାଙ୍କର ବାସସ୍ଥାନ, ଆଉ ଏହି ସ୍ଥାନ ମଧ୍ୟ ହେଉଛି ତାହାଙ୍କର ରାଷ୍ଟ୍ର। ସେଥିପାଇଁ ସେ ସାମାଜିକ ହିସାବରେ ରାଷ୍ଟ୍ରର ରାଷ୍ଟ୍ରପତି ଏବଂ ଆଧ୍ୟାତ୍ମିକ ହିସାବରେ ସେ ପୁଣ୍ୟପିତା ଅଟନ୍ତି, ସମସ୍ତଙ୍କର ପିତା ଅଟନ୍ତି। ଏ ପୃଥିବୀର ଯେତେ ସବୁ ଲୋକମାନେ ଅଛନ୍ତି ସେ ସମସ୍ତଙ୍କର ସେ ପୁଣ୍ୟପିତା ଅଟନ୍ତି। ଯେପରି ଯୀଶୁ ସମସ୍ତଙ୍କର ଉଦ୍ଧାରକର୍ତ୍ତା ଥିଲେ, ତାହାଙ୍କର ଉତ୍ତରାଧିକାରୀ ହିସାବରେ ସେ ମଧ୍ୟ ସେହି ଦାୟିତ୍ୱ ନେଇଅଛନ୍ତି। ତେଣୁ ଏହି ଭାଟିକାନ ରାଷ୍ଟ୍ର ଏବଂ ଏହି ଭାଟିକାନ ମହାଦେବାଳୟ ବା ସାଧୁ ପିତରଙ୍କର ମହାଦେବାଳୟ ଆମ ସମସ୍ତଙ୍କ ପାଇଁ ଏକ ସମ୍ମାନର ସ୍ଥାନ ଆଉ ମର୍ଯ୍ୟାଦାର ସ୍ଥାନ, ଯୀଶୁଙ୍କ ଦେଇଥିବା ଅଧିକାରର ସ୍ଥାନ। ତାହାଙ୍କର ଅନୁଗାମୀମାନଙ୍କର ଏହା ହେଉଛି ପ୍ରଥମ କେନ୍ଦ୍ରସ୍ଥଳୀ। ଆଉ ସେହି ହିସାବରେ ହିଁ ଆଜି ପର୍ଯ୍ୟନ୍ତ ଏକ ପବିତ୍ର କାଥଲିକ ଓ ସୁସମାଚାରିକ ପ୍ରେରିତିକ ମଣ୍ଡଳୀକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପରିଚାଳନା କରୁଅଛନ୍ତି। ସେ ଯେପରି କହିଲେ, ଏକ ମେଷପଲ ଏବଂ ଏକ ମେଷପାଳକ, ସେହି ହିସାବରେ ଏହି କାଥଲିକ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ବଜାୟ ରଖି ଆସିଅଛି। ଧନ୍ୟବାଦ।